ସୋନପୁର ଜିଲ୍ଲା କ୍ରିକେଟ ସଂଘ SDCA ତରଫନୁ ସୁବର୍ଣ୍ଣପୁର ଜିଲ୍ଲାର ସାଇ ଅନ୍ୱେଷ ଆର୍ ବେଣୁଙ୍କୁ, ଯେନ୍ମାନେ କି All India Yuvraj Singh High Performance Centre Club Pavilion Merlin Rise କୋଲକାତାନେ କ୍ରିକେଟ ଖେଲଥି ସମ୍ମାନିତ ହେଇକରି ସୁବର୍ଣ୍ଣପୁରବାସୀଙ୍କର ଲାଗି କ୍ରିକେଟ ଖେଲଥି ଗୋଟେ ଗୌରବ ଆଣିପାରିଛନ୍, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏମାନଙ୍କର ଭିତରେ ସୋନପୁର ଆମ୍ବେଦକର ଛକ ନିବାସୀ ସନ୍ତୋଷ ବିଷୋୟୀଙ୍କର 14 ବର୍ଷର ପୁଅ କୁଶଲ ବିଷୋୟୀ, ସୋନପୁର ବାଇଗଣଜୁରି ନିବାସୀ ନୀଲାମ୍ବର ତ୍ରିପାଠୀଙ୍କର 13 ବର୍ଷର ପୁଅ ଅନ୍ୱେଷ ତ୍ରିପାଠୀ, ସୋନପୁର ପଟାଭାଡ଼ି ନିବାସୀ ବେଲାର ସେଠୀଙ୍କର ପୁଅ 16 ବର୍ଷୀୟ ପୁଅ ବେଣୁଧର ସେଠୀ ବେଷ୍ଟ ଫିଲ୍ଡର ଥି ତିନି ଜଣ ଯୋଗ୍ୟ ବିବେଚିତ ହେଇକରି ସେ କ୍ୟାମ୍ପ ଥି ବେଷ୍ଟ ଫିଲ୍ଡର ଭାବେ ସମ୍ମାନିତ ହେଇଛନ୍। ଏମାନଙ୍କୁ SDCA ତରଫନୁ କୋଚିଂ ଦେଉଥିବା କଥା କହିଛନ୍ ସେ ଖେଳାଳିମାନେ।
ପ୍ରଥମେ ମୋ ନାଁ ଜଣାଇ ଦେବା ଲାଗି ଚାହୁଁଛେ, ମୁଇଁ ହେଉଛେ ବେଣୁଧର ସେଠୀ। ମୁଇଁ ଆମର ସୋନପୁର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଅଣ୍ଡର 19 ଟିମ୍ରେ ଏବେ ବର୍ତ୍ତମାନ ଖେଲୁଛେଁ ଆଉ କେବେ ଖେଲୁଥିମି। ଆମେ ଯେନ୍ ଯାଇଥିଲୁ, ଏଇଟା ୟୁବରାଜ ସିଂ କ୍ରିକେଟ ଏକ୍ସେଲେନ୍ସ ହାଇ ଡେ ଥିଲା, ଯେନ୍ଟାକି ଆମେ ପହଲା ଟ୍ରାଏଲ୍ ଦେଇଥିଲୁ ଆମେ ଭୁବନେଶ୍ୱର BJP ଗ୍ରାଉଣ୍ଡରେ, ବକ୍ସି ଜଗବନ୍ଧୁ ଗ୍ରାଉଣ୍ଡରେ। ସେଠାରେ ଥିଲେ 500 ପିଲା। ସେଥିରୁ ଆମକୁ ସିଲେକ୍ସନ୍ କରିଥିଲେ। ତାପରେ ଆମକୁ ଦିଆହେଇଥିଲା 7 ଡେ ଟ୍ରାଏଲ୍ସ କୋଲକାତାରେ। ସେଟା ଯେନ୍ଟାକି ଥିଲା ଜାନୁଆରୀ 3 ତାରିଖରେ। ଆମେ ଯାଇଥିଲୁ ଜାନୁଆରୀ 3 ତାରିଖରେ ଇନୁ। ସେନେ ଥିଲା 7 ଦିନ। ସେନ୍କେ ଆସିଥିଲେ, ଅଲ୍ ଇଣ୍ଡିଆ ଫର୍ମାଟ୍ ଥିଲା ସେଟା। ବିହାର ହଉ, ପାଟନା ହଉ, ସବୁ ଷ୍ଟେଟ୍ରୁ ଆସିଥିଲେ ପିଲାମାନେ। ଆର୍ ଆମେ ସେନେ ବହୁତ ଭଲ୍ ଖେଲିଲୁ। ଆମକୁ ଟ୍ରଫି ଫ୍ରଫି ଦେଇକି ସବୁ ସମ୍ମାନିତ କଲେ। ବହୁତ ଭଲ୍ ଖାନା ପିନା ଦେଉଥିଲେ। ହାଇ ଲେଭେଲ୍ କୋଚ୍ର ଆମକୁ କଣ୍ଟିନ୍ୟୁ ଦେଇଥିଲେ। ତାପରେ ଫିଟନେସ୍ ଉପରେ ବହୁତ କାମ କରାଉଥିଲେ ଓ ହାଇ ଲେଭେଲ୍ର ସବୁ ଥିଲା। ଆଉ ଯେନ୍ଟାକି ୟୁବରାଜ ସିଂ ଆପଣ ନାଁ ମାନେ ଜାନିଥିବେ, ତାଙ୍କର ସାଙ୍ଗେ ମୋର ପର୍ସନାଲି ଭିଡ଼ିଓ କଲ୍ରେ ମିଟ୍ ହେଇଥିଲା ଏବଂ ସେ ମୋତେ ନିଜର ସବୁ ଭୁଲ ବୁଝେଇଥିଲେ। ଆଉ ଏତିକି କହି ମୁଁ ଧନ୍ୟବାଦ। ସିଏ ମୋତେ ବହୁତ ସପୋର୍ଟ କରିଛେ। ମୁଇଁ ଷ୍ଟାର୍ଟିଂ ଯେତେବେଳେ ନିଏ ଖେଲି ଆସିଥିଲେ, ମୁଇଁ ବ୍ୟାଟ୍ ଧରି ନାଇଁ ଜାଣିଥାଏ। SDCର କୋଚ୍, SDCର ଆସିଷ୍ଟାଣ୍ଟ କୋଚ୍ ମୋତେ ବହୁତ ହେଲ୍ପ କରିଥିଲେ। ପହଲା ଆମେ ବୋଲିଂ କରବାର୍ ଲାଗି ଚାହୁଁଥିଲେ, ବୋଲିଂ କଲେ, ବ୍ୟାଟିଂ କଲେ, ମୋତେ ସବୁଥିରେ ହେଲ୍ପ କରିଛନ୍। ପ୍ୟାଡ଼୍ ଫ୍ୟାଡ଼୍ ନେଇକି ମୋ ଯାହା ସାମାନ ସବୁ ଗିଫ୍ଟ କରିଛନ୍। ମୁଇଁ ବହୁତ ବଡ଼ ଧନ୍ୟବାଦ ଦେମି SDCAକେ ଆଉ ମୋ ନିଜର ବଡ଼ ଦାଦାକେ, ଯିଏକି ମୋତେ ସବୁବେଳେ ଫାଇନାନ୍ସିଆଲ୍ କମ୍ପେନସେରେ ହେଲ୍ପ କରିଛେ। ଆମେ ଲକ୍ଷ୍ୟ ମୋର ଏବେକା ଇନୁ ଯେହେତୁ ଅଛେ, ମୁଁ ଏବେ 19 ଓଡ଼ିଶା ଲଗାବାର୍ ଲାଗି ଚାହୁଁଛେ ବର୍ଷେ 2 ବର୍ଷ ଭିତରେ। ତାପରେ ସିଧା ଇଣ୍ଟରନ୍ୟାସନାଲ୍କେ ଟ୍ରାଏ କରମି।
ସେମାନେ ତ ମୂଳରୁ ଆମର ସଂଘ ସହିତ ଜଡ଼ିତ। ଆମର କୋଚ୍ ମାନେ ତାହାକୁ ଶିକ୍ଷା ଦେଇଥିଲେ। ଭାଗ୍ୟବଶତଃ ସେମାନେ ବା ତାଙ୍କର କୌଶଳ ତଥା ତାଙ୍କର କ୍ରୀଡ଼ା କୌଶଳ ଦେଖି ସେମାନେ ଉପରକୁ ଯିବା ଲାଗି ଚାହିଁଲେ, ଯାହାକି ତାଙ୍କର ଜୀବନର ଶ୍ରେଷ୍ଠ ଉପାଦାନ। ଯୁବରାଜ କ୍ରିକେଟ ଏକାଡେମୀରେ ସେମାନେ ସ୍ଥାନ ପାଇକରି ସେମାନେ ଗର୍ବ କରିକି ଆମ ଜିଲ୍ଲାର ବହୁତ ବହୁତ ଗର୍ବ। ଆମେ ଗର୍ବିତ ମଧ୍ୟ। ଆମ ଅନୁଷ୍ଠାନ ତାହାଙ୍କୁ ନେଇ ବହୁତ ଗର୍ବିତ ଏବଂ ୟା ପରେ ଆଉ ଯଦି ଛୋଟ ଛୋଟ ଛୁଆମାନେ ବି ଯିବା ଲାଗି ଚାହୁଁଛନ୍, ତାଙ୍କର ପ୍ରୋତ୍ସାହନ ଦିଆଯିବ ଏବଂ ଆମେ ତାଙ୍କର ଆଗରେ ପଛରେ ସବୁବେଳେ ଥିବୁ। ଏବଂ ସମସ୍ତେ ଆମେ ପ୍ରାର୍ଥନା କରୁଛୁ ମା ସୁରେଶ୍ୱରୀଙ୍କ ଠାରେ ଯେ ଏମାନଙ୍କର ଭବିଷ୍ୟତମୟ ଉଜ୍ଜଳ କାମନା ହେଉ କ୍ରୀଡ଼ାରେ, କ୍ରିକେଟରେ ଏବଂ ତାଙ୍କର ସଦିଚ୍ଛା ସହିତ ସେମାନେ କ୍ରୀଡ଼ାର ବିକାଶ କରନ୍, କ୍ରିକେଟର ବିକାଶ କରନ୍।
SDCA ସୁବର୍ଣ୍ଣପୁର ସଭାପତି ଶ୍ରୀ ରାମଶଙ୍କର ସାହୁ, ଉପସଭାପତି ଶ୍ରୀ ସତ୍ୟନାରାୟଣ ରାଓ, ସମ୍ପାଦକ ପ୍ରଦୀପ ସେଠୀଙ୍କର ସାଙ୍ଗେ ନବକୁମାର ମିଶ୍ର, ବିନୋଦ ରାଓଙ୍କର ସାଙ୍ଗେ ଅଲଗା ସଦସ୍ୟମାନେ ସାଇ ଅନ୍ୱେଷ ଆର୍ ବେଣୁଙ୍କୁ ସମ୍ବର୍ଦ୍ଧିତ କରବାର ସାଙ୍ଗେ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଛନ୍। ଆଇବା ଦିନକେ ସରକାରଙ୍କର ତରଫନୁ ପ୍ରୋତ୍ସାହନ ପାଇଲେ ଆନ୍ତର୍ଜାତିକ କ୍ରିକେଟ ଥି ଖେଲବା ଲାଗି ଚେଷ୍ଟା କର୍ମୁ ବୋଲି ଗଣମାଧ୍ୟମ ଥି ପ୍ରତିକ୍ରିୟା ରଖିଛନ୍ ତିନି ଜଣ କ୍ରିକେଟ ଖେଳାଳି। ବ୍ୟୁରୋ ରିପୋର୍ଟ, ବିଗୁଲ TV।